ଦଳ ମୋତେ ଅଣଦେଖା କରିଛି ଆଉ କରୁଛି। ଆଉ 2014ରେ ମଧ୍ୟ ମୋତେ ଅଣଦେଖା କରିଥିଲା, ଯେଉଁଥିପାଇଁ ମୁଁ ନୀରବ ଥିଲି। 2019ରେ ମଧ୍ୟ ଉପଲବ୍ଧି କରୁଛି ଯାହା ମୋର ଆବଶ୍ୟକତା ନଥିଲା ଭଳିଆ ଲାଗୁଛି, ଆଉ ସେଥିପାଇଁ କାହିଁକି ଆଉ ରହିବି, ସେଥିପାଇଁ ଇସ୍ତଫା ଦେଇଦେଲି। ବିଧାୟକ ତ ବିଧାୟକ ଅଛନ୍ତି, ସେ ଦଳ ମାନେ ତାଙ୍କୁ ଟିକେଟ୍ ଦିଆହେଲା, ମୁଁ ସେଥିରେ ଅସନ୍ତୋଷ ନାହିଁ, କାହିଁକିନା ଷ୍ଟାଣ୍ଡିଂ ଏମ୍ଏଲ୍ଏଟା ତାକୁ ଟିକେଟ୍ ମିଳିଲା, ସେଥିରେ ମୋର ଦୁଃଖ ନଥିଲା। ଯଦି ଆମେ 25 ବର୍ଷ କାଳ ଗୋଟେ ଦଳରେ ରହିକିରି ଦଳର ସଂଗଠନ କାମ କରିକିରି 25 ବର୍ଷ ପଡ଼ିକି ରହିବା ପରେ କାଲି ଗୋଟେ ଅନ୍ୟ ଦଳରୁ ଆସିକିରି ମାନେ ସେ ଯଦି ଏ ଦଳର ପ୍ରାଧାନ୍ୟ ପାଇବ, ତାହେଲେ ଆମେ କାହିଁକି ରହିବୁ? ମୁଁ ବିଜୁବାବୁଙ୍କର ଅନ୍ତରଙ୍ଗ ପିଲା ଥିଲି, ତାପରେ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମଧ୍ୟ ମୁଁ ଏମ୍ଏଲ୍ଏ ହେଇଥିଲି। ଏ ଦଳ ପାଇଁ ଆମେ ଯେତେବେଳେ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ କରିଛୁ, କିନ୍ତୁ ଏତେ କାମ କଲା ପରେ ମଧ୍ୟ ଯଦି ଆମକୁ ଗୁରୁତ୍ୱ ନ ଦିଆଯିବ କି କୌଣସି କଥାରେ ପଚରାଯିବନି, ଗଲେ ଦେଖା ମିଳିବନି, ତେଣୁ ଆଉ କାହିଁକି ମାନେ ମୁଁ ରହିବି?